ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ୟୁନିକ୍ ରେସିପି ନେଇକି ଆସିଛି। ଏମିତି ନର୍ମାଲ୍ ତ ଆପଣମାନେ ଘରେ ସବୁବେଳେ ଅଟା ଚକଟୁଥିବେ ରୁଟି କରିବା ପାଇଁ ବା ପରଟା କରିବା ପାଇଁ, କିନ୍ତୁ ଆଜି ମୁଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନା ଅଟା ଚକଟିବାର ଝିଞ୍ଝଟ ନା ବେଲିବାର ଝିଞ୍ଝଟ ଅଛି। ବହୁତ ସହଜ ଉପାୟରେ ଆପଣ କେମିତି ଘରେ ରୁଟି ବା ପରଟା ତିଆରି କରିବେ, ସେଇଟା ମୁଁ ଆପଣଙ୍କୁ ବତେଇବି। ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ ଏଇ ରୁଟିଟି କେତେ ସଫ୍ଟ ଅଛି। ଆଉ ସଫ୍ଟ ଖାଲି ନୁହେଁ, ଆପଣ ଏଇ ରୁଟିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ବଢ଼ିଆ ସଫ୍ଟ ହେଇକି ସେମିତି ରହିବ, ବିଲକୁଲ ବି ଶୁଖିବନି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେଇଠି ଆମର ରୁଟିଟି ଫୁଲି ଯାଉଛି। ଏଇଭଳି ରୁଟି ତିଆରି କରିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ରେସିପି। ପ୍ରଥମେ ଏଠି ମୁଁ ରୁଟି କରିବା ପାଇଁ ଏଠି ଗୋଟେ ବାଉଲଟେ ନେଇଯାଇଛି ଆଉ ସେଇ ବାଉଲରେ ଏବେ 2 କପ୍ ଅଟା ନେଉଛି। ତ ଆପଣମାନେ ଅଟାର ଆମାଉଣ୍ଟକୁ କମ୍ ବା ଅଧିକା କରିପାରନ୍ତି। ତ ଅଟା ଦେଇସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେବି। ଲୁଣ ମୁଁ ଏଠି ହାଫ୍ ଚାମଚକୁ ଦେଉଛି। ତାପରେ ଲୁଣ ଦେଇସାରିଲା ପରେ ଏଠି ମୁଁ ହାଫ୍ ଚାମଚର ଚିନିକୁ ଦେଉଛି, ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ତ ଏବେ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ପ୍ରଥମେ ମିଶାଇ ସାରିଲା ପରେ ଆମେ ଏବେ ପାଣି ଦେବା। ପାଣି ହେଉଛି ମେନ୍ ପାର୍ଟ, ଯେଉଁଟାକି ଆମ ରୁଟି ଭଲ ବନିଥାଏ। ତ ପାଣି ଯଦି ଆମେ ଠିକ୍ ହିସାବରେ ଦେବା, ତ ଆମର ଏଇ ରୁଟିଟା ବହୁତ ବଢ଼ିଆ ତିଆରି ହେବ। ତ ମୁଁ ଏଠି ପ୍ରଥମେ ଗୋଟେ କପ୍ ଏଠି ପାଣି ୟୁଜ୍ କରିଛି। ତ ଏବେ ମିଶାଇବି। ମିଶାଇ ସାରିଲା ପରେ ଆଉ ପାଣି କେତେ ଦରକାର ହେଉଛି, ସେଇଟା ମୁଁ ଆପଣଙ୍କୁ ବତେଇବି। ତ ଗୋଟେ କପ୍ ପାଣି ଦେଇ ସାରିଲା ପରେ ମୁଁ ଏଠି ଆଉ ଗୋଟେ କପ୍ ପାଣି ୟୁଜ୍ କରୁଛି। ଏବେ ମୁଁ ଟୋଟାଲ୍ 2 କପ୍ ପାଣି ଦେଲି। ତ ଏବେ ଭଲ ଭାବରେ ଆମେ ମିଶାଇ ନେବା। ପ୍ରଥମେ ଯେତେ ଆମେ ଏଇଟାକୁ ଭଲ ଭାବରେ ମିଶାଇବା, ତ ଆମ ରୁଟି ମଧ୍ୟ ବହୁତ ସଫ୍ଟ ତିଆରି ହେବ। ସେଥିପାଇଁ ଏକାଥରରେ ପାଣି ନ ଦେଇ ଆସ୍ତେ ଆସ୍ତେ ପାଣି ଆପଣ ଦେଇ ଆପଣ ବ୍ୟାଟରକୁ ପ୍ରସ୍ତୁତ କରିବେ। ଆଉ ସବୁ ଅଟାରେ ସମାନ ପରିମାଣର ପାଣି ଲାଗିନଥାଏ। କେଉଁ କେଉଁ ଅଟାରେ ମଧ୍ୟ କମ୍ ପାଣି ଲାଗିବ ଆଉ କେଉଁ ଅଟାରେ ଅଧିକା ପାଣି ବି ଲାଗିବ। ତ ମୁଁ 2 କପ୍ ପାଣି ଦେଇଥିଲି, ତ ମୁଁ ଏଠି ଆଉ ଅଧା କପ୍ ପାଣି ୟୁଜ୍ କରୁଛି। ତା ମାନେ ମୋତେ ଟୋଟାଲ୍ ଏଠି 2.5 କପ୍ ପାଣିର ଦରକାର ହେଇଛି। ତ ମୁଁ ଏଠି 2 କପ୍ ଅଟା ପାଇଁ 2.5 କପ୍ର ପାଣିର ୟୁଜ୍ କରିଛି। ତ ଆପଣଙ୍କୁ କମ୍ ବା ଅଧିକା ପାଣି ଲାଗିପାରେ। ତ ଏବେ ଭଲ ଭାବରେ ୟାକୁ ମିଶାଇ ନେବା, ଯେମିତିକି ବିଲକୁଲ ବି ଏଥିରେ ଲମ୍ପସ୍ ନ ରହିବ। ପୁରା ପ୍ଲେନ୍ କରିକି ଆପଣ ଏମିତି ମିଶାଇବେ, ବ୍ୟାଟର ତିଆରି କରିବେ। ଯଦି ଲମ୍ପସ୍ ରହିଯିବ, ରୁଟି ଭଲ ତିଆରି ହେବନି। ଏବେ ମିଶାଇ ସାରିଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ରିଫାଇଣ୍ଡ ଅଏଲ୍ ଦେଉଛି। ତ ଏବେ ଆଉ ଥରେ ଭଲ ଭାବରେ ସବୁ ଜିନିଷ ମିଶାଇଦେବା। ମିଶାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏହାର କନସିଷ୍ଟେନ୍ସିଟା କେଉଁ ଭଳିଆ ଅଛି। ତ ଏହା ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି। ମୁଁ ଆପଣଙ୍କୁ ଚାମଚରେ ବି ଦେଖାଇ ନେଉଛି। ବ୍ୟାଟରକୁ ଉପରୁ ଆମେ ଯେତେବେଳେ ତଳକୁ ପକାଉଛେ, ପୁରା ଫ୍ଲୋଇଂ କନସିଷ୍ଟେନ୍ସି ରହିବା ଦରକାର। ତ ଏମିତି ହିଁ ବ୍ୟାଟର କରିବେ, ଯେମିତିକି ଆମେ ଅଟା ଚକୁଳି ବା ବେସନ ଚକୁଳି ତିଆରି କରୁଛେ, ତ ସେଇଭଳିଆ ଆପଣ ବ୍ୟାଟର ତିଆରି କରିବେ। ଏବେ ଆମର ବ୍ୟାଟର ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ରୁଟି ପ୍ରସ୍ତୁତ କରିବା। ରୁଟିକୁ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ର ତାୱା ନେଇଛି। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ନାହିଁ, ଆପଣ ନର୍ମାଲି ଯେଉଁଥିରେ ଚକୁଳି ବା ପରଟା ତିଆରି କରୁଛନ୍ତି, ସେ ତାୱାକୁ ଆପଣ ୟୁଜ୍ କରିବେ। ତ ତାୱା ଯେତେବେଳେ ହାଲକା ଗରମ ହେଇଯାଉଛି, ତ ମୁଁ ଏଠି 2 ଚାମଚ ବ୍ୟାଟର ଆଣିକି ଦେଉଛି। ଯେମିତି ଚକୁଳି ପିଠା କରନ୍ତି, ବାସ୍ ସେମିତି ଗୋଟେ ପିଠା ଏଠି କରିବାର ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ଆଉ ଗୋଟେ କଥା ମନେ ରଖିବେ, ଏଠି ବିଲକୁଲ ବି ତେଲ ୟୁଜ୍ କରିବେନି। ମୁଁ ଏଠି ତେଲର ବିଲକୁଲ ବି ୟୁଜ୍ କରିନି ପ୍ରଥମରୁ। ଆଉ ଗୋଟିଏ ମେନ୍ ପଏଣ୍ଟ ସବୁବେଳେ ଧ୍ୟାନ ରଖିବା ଯେ ଯେତେବେଳେ ଆମେ ତାୱା ଉପରେ ବ୍ୟାଟରକୁ ଦେଉଛେ, ସେତେବେଳେ ଆମର ତାୱାଟା ହାଲକା ଗରମ ରହିବା ଦରକାର। ବିଲକୁଲ ବି ଯଦି ଅଧିକା ଗରମ ହେଇଯିବ, ଯେତେବେଳେ ବ୍ୟାଟର ଦେବା ସେତେବେଳେ ସେ ବ୍ୟାଟର ତାୱାରୁ ଉପରକୁ ଉଠି ଆସିବ। ତ ସେଇଟା ଭଲ ଭାବରେ ଧ୍ୟାନ ରଖିବେ। ତ ଏବେ ଗୋଟେ ମିନିଟ୍ ଭିତରେ ଆମର ଉପରଟା ପୁରା ଶୁଖିଲା ହେଇଯାଇଛି। ତ ଆମେ ଏହାକୁ ଓଲଟେଇ ନେବା। ଏହି ସମୟରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା, ବିଲକୁଲ ହାଇ କରିବାନି। ତ ଓଲଟେଇ ସାରିଲା ପରେ ଆମେ ଏହାକୁ ହାଲକା ଭାବରେ ଭାଜିବା ଦୁଇ ସାଇଡ଼୍, ଯେମିତିକି ଆମର ବ୍ରାଉନ୍ କଲର୍ ବିନ୍ଦୁ ବିନ୍ଦୁ ଟାଇପ୍ର ଆସିଯିବ ଉପରେ, ହାଲକା ହାଲକା ସ୍ପଟ୍ ଟାଇପ୍ର ଆସିଯିବ। ତ ଏବେ ମୁଁ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ଚାରିପଟ ସାଇଡ଼୍କୁ ଦବେଇ ନେଉଛି। ତ ଆପଣଙ୍କ ପାଖରେ ଯଦି ଏମିତି ପ୍ଲାଷ୍ଟିକ୍ ବା ରବରର ସ୍ପାଚୁଲା ନଥିବ, ତାହେଲେ ଆପଣ କ'ଣ କରିବେ, ଏମିତି ଗୋଟେ ସଫା କଟନ୍ କପଡ଼ା ନେଇଯିବେ ଆଉ ତାକୁ ଫୋଲ୍ଡ କରିକି ଏମିତି ଚାରିପଟ ସାଇଡ଼୍କୁ ହାଲକା ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରିକି ଆପଣ ରୁଟିଟାକୁ ଫୁଲାଇବା ପାଇଁ ଚେଷ୍ଟା କରିବେ। ତ ଆପଣ ଏମିତି ଓଲଟଉଥିବେ ଆଉ ତାକୁ ଏମିତି ପ୍ରେସ୍ କରୁଥିବେ, ପୁଣି ଓଲଟଉଥିବେ, ପ୍ରେସ୍ କରୁଥିବେ। ଏଇଭଳି କଲେ ଆମର ରୁଟିଟି ଭଲ ଭାବରେ ଫୁଲିଥାଏ। ତ ମଝି ପାର୍ଟକୁ ଆପଣ ବିଲକୁଲ ବି ପ୍ରେସ୍ କରିବେନି, ନହେଲେ ରୁଟି ଫୁଲିବନି। ଆପଣ ଚାରି ସାଇଡ଼କୁ ହିଁ ପ୍ରେସ୍ କରି କରି ରୁଟିକୁ ଫୁଲେଇବେ।
ତ ଦେଖନ୍ତୁ, ଏବେ ଆମର ରୁଟିଟି ଆସ୍ତେ ଆସ୍ତେ ଏଠି ଫୁଲି ଆସୁଛି। କେତେ କମ୍ ସମୟରେ ବଢ଼ିଆ ରୁଟି ଆମର ଏଠି ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ଭାବରେ ଏଠି ଫୁଲି ଯାଇଛି। ତ ଆଞ୍ଚକୁ ବିଲକୁଲ ବି ହାଇ କରିବେନି, ନହେଲେ ପୋଡ଼ିଯିବ। ପୁରା ମିଡ଼ିୟମରେ ରଖିକି ଏସବୁ ଜିନିଷ ଆପଣ କରିବେ। ଏବେ ଦେଖନ୍ତୁ, ରୁଟି ତିଆରି ହେଇଗଲା। ମୁଁ ସେମ୍ ପ୍ରୋସେସ୍ରେ ଆପଣଙ୍କୁ କେମିତି ପରଟା ତିଆରି କରିପାରିବା ସେ ବିଷୟରେ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ସେଇ ବ୍ୟାଟର୍ ଦେଇକି ପୁଣି ଗୋଟେ ଏଠି ପିଠା ଟାଇପ୍ର କରିଦେଇଛି ବା ରୁଟି ତିଆରି କରିଦେଇଛି। ତ ଏହାକୁ ମଧ୍ୟ ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକି ନେଉଛି। ତ ହାଲକା ହାଲକା ଏଠି ସ୍ପଟ୍ ଆସିଯାଇଛି ଆମର ରୁଟି ଉପରେ। ତ ଏବେ କ'ଣ କରିବା, ସେଇ କପଡ଼ା ମେଥଡ଼ରେ ମୁଁ ଏମିତି ଆସ୍ତେ ଆସ୍ତେ କରିକି ତାକୁ ଫୁଲେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଠି ଆମର ଫୁଲି ଯାଉଛି। ଯଦି ବି ଆପଣଙ୍କ ରୁଟି ଫୁଲୁନି, ତାହେଲେ କିଛି ବି ଓରିଡ଼ ହେବା ଦରକାର ନାହିଁ। ଯଦି ବି ନ ଫୁଲିଛି, ତାହେଲେ ଆମ ରୁଟି ହାଲକା ଫୁଲିଲେ ବି ବହୁତ ସଫ୍ଟ ହେଇଥାଏ। ଆପଣ ଡରିବାର କିଛି ନାହିଁ, କୌଣସି ଟେନସନ୍ର କଥା ନୁହଁ। ଅଳ୍ପ ଫୁଲିଲେ ବି ବଢ଼ିଆ ସଫ୍ଟ ରୁଟି ତିଆରି ହେବ। ତ ଏବେ ଦେଖନ୍ତୁ, ଫୁଲି ଆସିଲାଣି। ଏବେ ମୁଁ କ'ଣ କରୁଛି, ରିଫାଇନ୍ ତେଲ ଉପରେ କିଛି ଦେଇଦେଉଛି। ଆପଣ ରିଫାଇନ୍ ତେଲ ବଦଳରେ ବଟର୍ କିମ୍ବା ଘିଅ ଆପଣ ଦେଇକି ବି ପରଟା ତିଆରି କରିପାରିବେ। ଆଉ ଆଞ୍ଚକୁ ମିଡ଼ିୟମ୍ ହିଁ ରଖିବେ, ହାଇ ବିଲକୁଲ ବି କରିବେନି। ଏବେ ଦେଖନ୍ତୁ, ଭଲସେ ଏଠି ଫୁଲି ଯାଉଛି। କେତେ ବଢ଼ିଆ ଭାବରେ ଏଠି ଆମର ତିଆରି ହେଇଗଲା ପରଟା। ଆପଣ ରୁଟି କରନ୍ତୁ ବା ପରଟା କରନ୍ତୁ, ବଢ଼ିଆ ସଫ୍ଟ ହେବ। ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ରୁଟି ପରଟାକୁ ଆପଣ ଯେମିତି ନର୍ମାଲି ରୁଟି ପରଟା ସାଙ୍ଗରେ ଭଜା ବା ତରକାରୀ ଲଗେଇକି ଖାଆନ୍ତି, ସେମିତି ବି ଆପଣ ଖାଇପାରିବେ। ନଚେତ ଏଇଟାକୁ ଖାଲିରେ ବି ଆପଣ ଯଦି ଖାଆନ୍ତି, ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମର ରୁଟି ବା ପରଟା ଏଠି ତିଆରି ହେଇଯାଇଛି। ତ ମୁଁ ଏହାକୁ ଏବେ କାଢ଼ି ନେଉଛି। ତ ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଏଇ ରେସିପିକୁ ତିଆରି କରନ୍ତୁ ଘରେ, ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।